ସମସ୍ତଙ୍କୁ ହସଉଥିବା ମୁନା ନନା, ଜୀବନରେ କେବେ ଏମିତି ଗୋଟେ କିଛି ମୁହୂର୍ତ୍ତ ଆସିଛି ଆପଣ ଗୁମୁରି ଗୁମୁରି କାନ୍ଦିଛନ୍ତି? ହସଉଥିବା ମଣିଷ ଆପଣ କେବେ କାନ୍ଦିଛନ୍ତି? କୋଉ ମୁହୂର୍ତ୍ତରେ କାନ୍ଦିଛନ୍ତି? କ'ଣ ସେ ସ୍ମୃତି?
ହଁ, ଗୁମୁରି ଗୁମୁରି ମୋ ଜୀବନର ବହୁତ ବଡ଼ ଘଟଣା ସେଟା ହେଉଛି, ବହୁତ ଗୁମୁରି ଗୁମୁରି ଏବେ ବି କାନ୍ଦେ। ମୋ ବାପା ଏକ୍ସପାର୍ଟ କରିଗଲେ, ସେତେବେଳେ ମୋବାଇଲ ନଥିଲା, ମୁଁ ବଲାଙ୍ଗୀରରେ ଥିଲି। ମୁଁ ଜାଣିପାରିଲିନି, ନ ଜାଣିକି ମୁଁ ସେଥିରେ ବି ଆଇଁଷ ବି ଖାଇ ଦେଇଛି 4-5 ଦିନ। ତାପରେ 4-5 ଦିନ ପରେ ମୋତେ ଯେତେବେଳେ ଜଣେଇଲେ, ସେଇଠୁ ବହୁତ କାନ୍ଦିଛି। ବଲାଙ୍ଗୀରରୁ ଆସି
ବାପା ମରିଛନ୍ତି ଆପଣ ଜାଣିନାହାନ୍ତି ନା ଆପଣ ଆଇଁଷ ଖାଇ ଦେଇଛନ୍ତି?
ହଁ।
ପରବର୍ତ୍ତୀ ମୁହୂର୍ତ୍ତରେ ରିଗ୍ରେଟ୍ କଲେ, କାହିଁ ମୁଁ ଭୁଲ କଲି।
ହଁ, ଏଇଟା ବହୁତ ବଡ଼ ଅପରାଧ ମୋର ନା। ତେଣୁ ଯାଇକି ପୁରୀ ଯାଇକି ସେଠି ଠାକୁରଙ୍କ ପାଖରେ ଭୁଲ କ୍ଷମା ମାଗିଲି, ଆଉ ମୁକ୍ତି ମଣ୍ଡପରେ କ୍ଷମା ମାଗିଲି, ସେଠି ଶୁଦ୍ଧି ହେଲି। ଆଉ ଏଇଗୁଡ଼ାକ ନିଜର ଜନ୍ମଦାତା ଚାଲିଗଲେ, ଅଥଚ ମୁଁ ତାଙ୍କୁ ଦେଖି ବି ପାରିଲିନି।
ଅଫସୋସ ରହିଗଲା।
ହଁ, ବୋଉ ମଲା, ମୁଁ ସେତେବେଳେ ଏମରାମପୁରରେ ଥିଲି। ଏମରାମପୁରରୁ ଆସି ନାଇଁ।
ମୁହଁରେ ନିଆଁ ଦେଇଛନ୍ତି ତ? ନିଆଁ କେବେ?
ନା, ମୁଁ ଆସିପାରିନି।
ମାନେ ବାପା ଚାଲିଗଲେ, ମା ଚାଲିଗଲେ, କିନ୍ତୁ ଆପଣ ବାପା ମା ଚାଲିଗଲେ କିନ୍ତୁ କାହା ମୁହଁରେ ନିଆଁ ଦେଇନାହାନ୍ତି?
ନା, ମୁଁ ଆସିପାରିଲିନି। ମୁଁ ସିଆଡ଼େ ବାହାରେ ଶୁଦ୍ଧି ହେଲି।
ନିଶ୍ଚିତ ଭାବେ ଗୋଟେ ଅଫସୋସ ରହିଯାଇଛି ମନ ଭିତରେ।
ଆଜ୍ଞା, ଏଇଟା ମୋ ଜୀବନର ସବୁଠୁ ବଡ଼ ଦୁଃଖ। ଆଉ ଏଇ ଆଉ କ'ଣ, ଯାହା ମିଳୁଛି ସବୁ ଭଗବାନଙ୍କ ଇଚ୍ଛାରେ ମିଳୁଛି, ଯାହା ହେଉଛି ସବୁ ଭଲ ହେଉଛି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି, ଧନ୍ୟବାଦ ତ କହିପାରିବିନି, କୃତଜ୍ଞତା ଜଣେଇବି ଆମ ଅନୁଷ୍ଠାନର ପ୍ରଯୋଜକ ଭାରତ ଭୂଷଣ ଦେବ, ଯାହାଙ୍କୁ ମୁଁ ନନା ନନା ବୋଲି ଡାକେ। ସିଏ ମୋର ସବୁ ଦୁଃଖରେ, ଯେତେବେଳେ ଯେଉଁ ପ୍ରକାର ଦୁଃଖ ପଡ଼ିଛି, ସିଏ ଭଗବାନ ଏ ତ ମୋ ପାଇଁ ଦ୍ୱିତୀୟ ଭଗବାନ କହିଲେ ଚଳେ। ସିଏ ଭଗବାନ ହିଁ ମୋ ପାଖରେ ଠିଆ ହେଇଛନ୍ତି।
ଓକେ, ମୁନାନା।
ଆଜ୍ଞା।
ଯାତ୍ରା ଷ୍ଟାରଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆସେ। ସବୁଠୁ ବଡ଼ ଅଭିଯୋଗ ହେଉଛି ଯାତ୍ରା ଷ୍ଟାର ମାନେ, ଯାତ୍ରା କଳାକାର ମାନେ, ସେମାନେ ଟିକେ ନିଶା ସେବନ କରନ୍ତି, ଯେମିତିକି କିଏ ସିଗାରେଟ୍ ଖାଆନ୍ତି, କିଏ ଗଞ୍ଜେଇ ଖାଆନ୍ତି, କିଏ ମାଦକ ଦ୍ରବ୍ୟ ମଦ ମଧ୍ୟ ସେବନ କରନ୍ତି। ଆପଣ ଭାବନ୍ତି ହଁ, ପ୍ରତ୍ୟେକ କିଛି ଯାତ୍ରା ଷ୍ଟାର ମାନେ ଏସବୁରେ ନିଶାରେ ଲିପ୍ତ ରୁହନ୍ତି, ନିଶା ସେବନ କରନ୍ତି?
ନାଇଁ, ଦେଖନ୍ତୁ, ସେଟା ଶୁଣନ୍ତୁ, ପ୍ରତ୍ୟେକ ମଣିଷ ସାରା ୱାର୍ଲଡରେ ଦେଖନ୍ତୁ ବିଭିନ୍ନ ପ୍ରକାର ନିଶାର ପ୍ରଚଳନ ହେଉଛି। ତେବେ ଏଠି କିଏ କ'ଣ କରୁଛି ସେ କଥାଟା ମୁଁ କହୁନି, କିନ୍ତୁ ଏଇଟାର ଆବଶ୍ୟକତା ନାହିଁ। କିନ୍ତୁ ଥରେ ଗୋଟେ ଚିନ୍ତା କରନ୍ତୁ, ପେଣ୍ଡାଲ ଉପରେ 80,000 ଲାଇଟ୍ ଜଳୁଛି, 2000 ହିଟର ଉପରେ ମଣିଷ ହାତ ରଖିପାରୁନି, 80,000 ଲାଇଟ୍ କଳାକାର ଉପରେ ପଡ଼ୁଛି। ସିଏ ଯେଉଁ ଷ୍ଟ୍ରେସ୍ରେ ଥାଏ, ଆସିକି ନିଜକୁ ରିଲାକ୍ସ କରିବା ପାଇଁ, ଯେକୌଣସି ସିନ୍ ଭିତରେ ପୁଣି ପଶିଯିବା ପାଇଁ ଛୋଟ ମୋଟ ନିଶା ସିଏ ପୁଣି କ'ଣ ଲୁଚେଇ, ତା ଅର୍ଥ ନୁହେଁ ଯେ ଏଇଟା ହେଉଛି ଇଏ ଲୁଚେଇ, ହଁ ସେଇଟା ହଁ, ପାନ ଗୁଟକା କିଏ ଖାଇଦେଲା।
ଖାଇଦିଅନ୍ତି ଟିକେ। ଗଞ୍ଜେଇ?
ନାଇଁ ମ, ଗଞ୍ଜେଇ କ'ଣ ଏଗୁଡ଼ା, ମୁଁ ତ ସେଗୁଡ଼ାକ ବିରୋଧ।
ଆପଣ କୌଣସି ନିଶା ଦ୍ରବ୍ୟ ଖାଆନ୍ତି?
ନାଇଁ।